ଆମର ମହାବିଷୁବ ସଂକ୍ରାନ୍ତି ଯେଉଁଦିନ ଓଡ଼ିଆ ନବବର୍ଷ ପାଳନ କରାଯାଏ, ଓଡ଼ିଆ ନବବର୍ଷ ସେଇଦିନ ପାଳନର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ନବବର୍ଷ ପାଳନ କରିବାର ଯେଉଁ ଧାରା ସମଗ୍ର ବିଶ୍ୱରେ ପୃଥକ ପୃଥକ, ସବୁ ସ୍ଥାନରେ ପୃଥକ, ସବୁ ଅଞ୍ଚଳରେ ପୃଥକ। କାହିଁକି? ଆମ ବିଶ୍ୱରେ ଅନେକ ସଂସ୍କୃତିର ଲୋକେ ରହନ୍ତି, ଅନେକ ଲୋକ ରହିବେ ସ୍ୱାଭାବିକ।
ବିଭିନ୍ନ ଭାଷାଭାଷୀ ଧର୍ମର
ସେଥିପାଇଁ ବେଦରେ ଗୋଟେ ସୁନ୍ଦର ମନ୍ତ୍ର ଅଛି, ଜନମ ବିଭ୍ରତି ବହୁଧା ବିବାଚସମ ନାନା ଧର୍ମାଣମ ପୃଥିବୀମ ଯଥୌକସମ। ଏଥିରେ ନାନା ଧର୍ମ ମାନେ ନାନା କର୍ତ୍ତବ୍ୟର ଲୋକ ରହିବେ, ନାନା ବର୍ଗର ଲୋକ ରହିବେ, ନାନା ବିଚାର ମାନୁଥିବା ଲୋକର ରହିବେ, ବିଭିନ୍ନ ମହାତ୍ମାକୁ ମାନୁଥିବା ଲୋକ ଅଛନ୍ତି ଆମ ଭାରତରେ, ଆମ ଦେଶରେ, ସବୁ ପୃଥିବୀରେ ଅଛନ୍ତି ନା ନାହିଁ? ଧରନ୍ତୁ କିଏ ଯୀଶୁକୁ ମାନୁଛି, କିଏ ଦୟାନନ୍ଦଙ୍କୁ ମାନୁଛି, କିଏ ଶ୍ରଦ୍ଧାନନ୍ଦଙ୍କୁ ମାନୁଛି, କିଏ ବିବେକାନନ୍ଦଙ୍କୁ ମାନୁଛି, ଏମିତି ବିଭିନ୍ନ ଅଛନ୍ତି। କିଏ ଅନୁଚନ୍ଦ୍ର, କିଏ ସତ୍ୟସାଇ, କିଏ ନିଗମାନନ୍ଦ, ବିଭିନ୍ନ ଠାକୁର ବିଭିନ୍ନ ମାନୁଛନ୍ତି ନା ନାହିଁ? ନା ମାନିବେ, ମୋ କଥା ହେଲା ମହାତ୍ମାମାନଙ୍କର ଅନୁଯାୟୀ ହେବାର କିଛି ଅସୁବିଧା ନାହିଁ। ସେମାନେ କ'ଣ କରନ୍ତି, ତାଙ୍କର ନିଜର ଯାହାଙ୍କୁ ସେ ଅନୁସରଣ କରନ୍ତି, ତାଙ୍କର ପୂଜ୍ୟ ଆଚାର୍ଯ୍ୟ ବା ତାଙ୍କର ଯାହାକୁ ଇଷ୍ଟ ବୋଲି ମାନନ୍ତି, ତାଙ୍କ ନାମରେ ଗୋଟେ ଅବ୍ଦ ତିଆରି ହେଇଯାଏ। ଅବ୍ଦ ମାନେ ବର୍ଷ।
ହଁ, ବର୍ଷ।
ତାଙ୍କର ଜନ୍ମରୁ ବା କାହାର ମୃତ୍ୟୁରେ। ଯେମିତି ବିକ୍ରମଙ୍କୁ ମାନୁଥିବା ବିକ୍ରମ ସମ୍ବତ୍ସର ଚାଲିଲା, ବିକ୍ରମାବ୍ଦ ତାକୁ କହନ୍ତି। ଶକଙ୍କ ଠାରୁ ଯାହା ହେଲା ଶକାବ୍ଦ ବୋଲି ହେଲା, ଖ୍ରୀଷ୍ଟଙ୍କ ଠାରୁ ଯାହା ହେଲା ଖ୍ରୀଷ୍ଟାବ୍ଦ ବୋଲି ହେଲା। କଣ ବୁଝୁଛନ୍ତି? ଆମେ ଯେଉଁ ବର୍ତ୍ତମାନ ଚାଲୁଛୁ ଇଏ ସୃଷ୍ଟିଆବ୍ଦ ଏଟାକୁ କହନ୍ତି। ଓଡ଼ିଆ ନବବର୍ଷ ସେଟା ନୁହେଁ, ମାନେ କେବଳ ଓଡ଼ିଶା ଲୋକ ପାଳନ କରନ୍ତି ଗୋଟେ ପଣା ସଂକ୍ରାନ୍ତି, ପୂଜା ପାଠ ହୁଏ।
ସଂକ୍ରାନ୍ତି ବି ଏମିତି ମାସର ପ୍ରଥମ ଦିନ।
12 ମାସର 12 ସଂକ୍ରାନ୍ତି, ଆଉ କ'ଣ ସଂକ୍ରମଣ ହେବାରୁ ସଂକ୍ରାନ୍ତି, ଆଉ ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ ସଂକ୍ରମିତ ହେଲେ ସେଟା ସଂକ୍ରାନ୍ତି। ଦେଖନ୍ତୁ, ଆମ ଭାରତରେ ବିଶେଷତଃ ଆର୍ଯ୍ୟାବର୍ତ୍ତରେ ଦୁଇ ପ୍ରକାର କାଳ ଗଣନା କରାଯାଏ। ଗୋଟେ ହେଉଛି ଚାନ୍ଦ୍ରକୁ ନେଇ, ଗୋଟେ ସୌରକୁ ମାନେ ସୂର୍ଯ୍ୟଙ୍କୁ ନେଇ ଗଣନା କରାଯାଏ, ଚନ୍ଦ୍ରକୁ ନେଇ ଗଣନା କରାଯାଏ।
ନେଇକି।
ଚନ୍ଦ୍ରଙ୍କର ଗଣନା କରିବାରେ ସବୁବେଳେ ସମାନ ନଥାଏ। କାହିଁକି? 27 ନକ୍ଷତ୍ରକୁ 30 ଦିନ, ମାସଟା 30 ଦିନ, 30 31 ଏମିତି ଅଛି, ନକ୍ଷତ୍ର ମାତ୍ର 27। ତେଣୁ ସେଥିପାଇଁ ନକ୍ଷତ୍ର ଅନୁସାରେ ଗଣନା କଲାବେଳେ ଆମକୁ ବେଳେବେଳେ ଦେଖିବେ ଯେଉଁମାନେ ସବୁ ନକ୍ଷତ୍ର ଅନୁସାରେ ମୃତାହ କର୍ମ ବଞ୍ଚିବା କର୍ମ କରନ୍ତି, ତାଙ୍କର ଡେଟ୍ ସମାନ ନଥାଏ।
ହଁ ହଁ
ଆଉ ଲକ୍ଷ୍ୟ କରି ଧର ବାପାଙ୍କ ଶ୍ରାଦ୍ଧଟା ଏଥର ଯଦି ପଡ଼ିଥିବ ଜାନୁଆରୀ 5ରେ, ଆଉ ଥରେ ପଡ଼ିବ ଜାନୁଆରୀ 13ରେ ପଡ଼ିଯିବ, କେତେବେଳେ ଡିସେମ୍ବର ବି ପଡ଼ିଯିବ। କାହିଁକିନା ନକ୍ଷତ୍ରରେ ଏପଟ ସେପଟ ଯେଉଁ ତିଥିବାର ନକ୍ଷତ୍ରରେ ଅସୁବିଧା ପାଏ। ସେଥିପାଇଁ ଦୁଇଟା ନବ ଆମର ସୃଷ୍ଟି ଆରମ୍ଭ ଦିବସ କୁହାହେଇଛି। ଗୋଟେ ହେଉଛି ଚୈତ୍ର ଶୁକ୍ଳ ପ୍ରତିପଦା। ଏଇଟା ହେଲା କେଉଁ ଦୃଷ୍ଟିରୁ? ଚାନ୍ଦ୍ର ଦୃଷ୍ଟିରୁ, ଚାନ୍ଦ୍ରାୟଣ ଦୃଷ୍ଟିରୁ ଚୈତ୍ର ଶୁକ୍ଳ ପ୍ରତିପଦା। ଚୈତ୍ର ମାସର ଅମାବାସ୍ୟା ସରିଗଲା, ଶୁକ୍ଳ ପ୍ରତିପଦା ଠାରୁ ଆରମ୍ଭ ହେଲା। ସେଥିପାଇଁ ଆମ ଶାସ୍ତ୍ରରେ ଲେଖା, ହିମାଦ୍ରି ଗ୍ରନ୍ଥରେ ଲେଖା ହେଇଛି, ଚୈତ୍ର ମାସି ଜଗତ ବ୍ରହ୍ମ ସସର୍ଜ ପ୍ରଥମେ ହରି। ଚୈତ୍ର ମାସର ପ୍ରଥମ ଦିନରେ ପରମାତ୍ମା ଏଇ ପୃଥିବୀକୁ ବା ବିଶ୍ୱକୁ ନିର୍ମାଣ କଲେ। ମୋ କଥା ବୁଝୁଛନ୍ତି? ଏ ଦିଆହେଇଛି। କିନ୍ତୁ ସୌର ଜଗତରେ 12 ମାସ ସଂକ୍ରାନ୍ତି ଗଲା। ଚୈତ୍ର ମାସ ପରେ କ'ଣ ଆସିବ? ବୈଶାଖ ମାସ ଆସିବ। ଚୈତ୍ର ମାସର ଶୁକ୍ଳ ପକ୍ଷରୁ ଯେମିତି ନୂଆ ବର୍ଷ ଆରମ୍ଭ ହେଲା ଚାନ୍ଦ୍ରାୟଣରେ, ଠିକ୍ ଚୈତ୍ର ମାସର ପରେ ପରେ ବୈଶାଖ ମାସର ପ୍ରଥମ ଦିନରୁ ସୌର ନବବର୍ଷ ଆରମ୍ଭ ହେଲା। ଏଟାକୁ ବିଷୁବ ସଂକ୍ରାନ୍ତି, ସୌର ନବବର୍ଷ କାହିଁକି କହନ୍ତି କି? ସୌର ନବବର୍ଷ ମାନେ ସୂର୍ଯ୍ୟଙ୍କୁ ଲକ୍ଷ୍ୟ କରି ଚାଲୁଥିବା କାଳଗଣନାର ଆଜି ହେଉଛି ପ୍ରଥମ ବର୍ଷ।
ମହାବିଷୁବ ସଂକ୍ରାନ୍ତି ମଧ୍ୟ କହିଥାନ୍ତି।
ଏଇ ବିଶ୍ୱ ରେଖାରେ ସୂର୍ଯ୍ୟଙ୍କର ଅବସ୍ଥାନ,
ଅବସ୍ଥିତି ଯେଉଁଟା ତାର ଭୌଗୋଳିକ ସ୍ଥିତି ବୋଲି ଆପଣ
ଭୌଗୋଳିକ ସ୍ଥିତି। ହଁ, କ'ଣ ହେଉଛି ଆମର ଶୁଣନ୍ତୁ, ଦୁଇଟା ଅୟନ ଅଛି। ଅୟନ ଶୁଣିଥିବ, ଦକ୍ଷିଣାୟନ, ଉତ୍ତରାୟଣ।
ଉତ୍ତରାୟଣ।
ମକର ସଂକ୍ରାନ୍ତିରୁ ପର 6 ମାସ ସୂର୍ଯ୍ୟ ହେଉଛନ୍ତି ଉତ୍ତରାୟଣ,
ପବିତ୍ର ମାସ।
ଆଷାଢ଼ ମାସ ପରେ ଯେଉଁ 6 ମାସ ସେଇଟା ହେଲା ଦକ୍ଷିଣାୟନ।
ଦକ୍ଷିଣାୟନ।
ଆମର ଦକ୍ଷିଣାୟନଟା ହେଉଛି ମାନେ ଧ୍ୟାନ, ତପସ୍ୟା, ଉପାସନାର ମାସ। କିନ୍ତୁ ଉତ୍ତରାୟଣଟା ହେଉଛି ପ୍ରଦର୍ଶନର ମାସ। ସେ ସମୟରେ ଦେଖିବେ ବାହାଘର ହେଉଥିବ, ବ୍ରତଘର ହେଉଥିବ, ସବୁ କାମ, କାହିଁକିନା ସେତେବେଳକୁ ବର୍ଷା ଋତୁ ନଥାଏ। ଆମର ଦକ୍ଷିଣାୟନରେ ବର୍ଷା ଋତୁ ଥାଏ, ଚାଷବାସ, କୃଷି କାର୍ଯ୍ୟ, ଅନ୍ୟାନ୍ୟ କାର୍ଯ୍ୟରେ ମଣିଷ ବ୍ୟସ୍ତ ରୁହେ। ଏଠି ଆମେ ଯେଉଁ ନବବର୍ଷ କଥା, ଓଡ଼ିଆ ନବବର୍ଷ କଥା କହୁଛୁ, ଏଇଟା ଓଡ଼ିଶାର ନବବର୍ଷ ନୁହେଁ। ଏଇଟା ହେଉଛି ସମଗ୍ର ବିଶ୍ୱର ସୃଷ୍ଟି ଆରମ୍ଭର ଦିବସ, ଦୁଇଟା ଭାଗ।
ପ୍ରଥମ ଦିନ ଯୋଉଟା
ମୁଁ କହିଲି ଗୋଟେ ଚାନ୍ଦ୍ରରେ ହେଲା ଚୈତ୍ର ଶୁକ୍ଳ ପ୍ରତିପଦା, ମାନେ ସୌରରେ ହେଲା ବିଷୁବ ସଂକ୍ରାନ୍ତି।
ଶୁକ୍ଳ ପ୍ରତିପଦା,
କିନ୍ତୁ ଦିନେ ସମୟ ଥିଲା ଏ ଦୁଇଟା ଏକା ଦିନ ପଡ଼ିଥିଲା।
ଆଚ୍ଛା।
ମୋ କଥା ଧୀରେ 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 ସମୟର ପରିବର୍ତ୍ତନ ହେଉଛି। ଆମେ ଏଗୁଡ଼ା ସବୁ ପାଳନ କରୁଛୁ କାହିଁକି? ପ୍ରଥମ କଥା ହେଲା, ଓଡ଼ିଶାର ନବବର୍ଷ ବୋଲି କୁହନ୍ତୁ, ଭାରତର ନବବର୍ଷ କୁହନ୍ତୁ, ସୃଷ୍ଟିର ନବବର୍ଷ କୁହନ୍ତୁ, ମୋର କହିବା କଥା ହେଉଛି ଆମେ ଯେଉଁ ସୃଷ୍ଟିରେ ଅଛେ, ଏ ସୃଷ୍ଟି କେତେ ପୁରାତନ। ଆମେ ଯେଉଁ ବେଳେବେଳେ ଭାବୁଛୁ ମୁଁ ଯେଉଁ ଅହଙ୍କାରୀ ହେଇଯାଉଛି, ମୁଁ ଯାହା କହୁଛି ଠିକ୍, ମୁଁ ଯାହା କରୁଛି ଠିକ୍, ସମାଜ ଚାଲୁଛି ବର୍ତ୍ତମାନ, ତାହା ନୁହେଁ। ଏଠି କେତେ ଉତ୍ଥାନ ପତନ ହେଇକି ଗଲାଣି। ତମେ ସେଥିରେ ଗୋଟେ 50-60 ବର୍ଷର ତମର ଅଂଶ ମାତ୍ର। ଆମେ ବଞ୍ଚି ବଞ୍ଚି 100 ବର୍ଷ ବଞ୍ଚିବା। ଭାରତୀୟ କାଳଗଣନା କି ଆମର ଯେଉଁ ବେଦର ମନ୍ତ୍ରରେ କୁହାହେଇଛି, ଜଣେ ମଣିଷର ଶରୀରକୁ, ମଣିଷକୁ 100 ବର୍ଷର ଅବଧି କୁହାହେଇଛି। ଜୀବେମ ଶରଦ ଶତମ ଶୃଣୁୟାମ ଶରଦ ଶତମ ବର୍ଷ ଆୟୁର୍ ବର୍ଷ ଶତମ ନୃଣାମ ପରିମିତ, ମାନେ 100 ବର୍ଷର ଆୟୁଷ କୁହାହେଇଛି। ବର୍ତ୍ତମାନ ସୃଷ୍ଟିର ବୟସ ଏଇ ଯେଉଁ ଆଗାମୀ ହେବ, ଆଗାମୀ ମାନେ ଯେଉଁଦିନ ବିଷୁବ ସଂକ୍ରାନ୍ତି ଠାରୁ ଆରମ୍ଭ କରି ଚୈତ୍ର ଶୁକ୍ଳ ପ୍ରତିପଦା ଯେଉଁଦିନ ହେବ, ସେଦିନ ବୟସ, ସୃଷ୍ଟିର ବୟସ ଜାଣିଛନ୍ତି? 196 କୋଟି 8 ଲକ୍ଷ 53,123 ପୁରିକି 124 ଚାଲିବ। ସେଥିପାଇଁ ଦେଖିଥିବ, ଆମ ଘରେ ଯେତେବେଳେ ପୁରୋହିତ କାର୍ଯ୍ୟ କରେ, ପୁରୋହିତ ଯେତେବେଳେ ସଂକଳ୍ପ କରେ, ସେ କହିବ ଅଦ୍ୟ ବ୍ରହ୍ମଣୋ ଦ୍ୱିତୀୟ ପ୍ରହାର୍ଦ୍ଧେ ଶ୍ୱେତବରାହ କଳ୍ପେ ବୈବସ୍ୱତ ମନ୍ୱନ୍ତରେ ଅଷ୍ଟାବିଂଶତମେ କଳିଯୁଗେ କଳି ପ୍ରଥମ ଚରଣେ। ମାନେ ସେ କହେ ଯେ ଆମେ ଯେଉଁ ସୃଷ୍ଟିରେ ଅଛୁ, ଏ ସୃଷ୍ଟି ବର୍ତ୍ତମାନ ପାଖାପାଖି 200 କୋଟି। ଏଠି କେତେ ରାଜା, କେତେ ମହାରାଜା, କେତେ କାଳ, କେତେ କ'ଣ ଯାଇଛି। କାରଣ ଆମର ଦେଖନ୍ତୁ, ଆମର ଗୋଟେ ହିସାବ ଅଛି, ଗୋଟେ କାଳଗଣନା। ଏଠି କାଳଗଣନା ମୁଁ ଖାଲି ସଂକ୍ଷେପ କହୁଛି। ଆମର କଳିଯୁଗର ବୟସ ହେଉଛି 4,32,000 ବର୍ଷ।
ଏଇଟା ଶେଷ ସମୟ ପର୍ଯ୍ୟନ୍ତ କହନ୍ତି, ମାନେ କେତେ ଜଣ?
ନାଇଁ, 4,32,000 ବର୍ଷ ତାର କାଳଗଣନା।
କାଳଗଣନା ଯୋଉଟା କି ଶେଷ ପର୍ଯ୍ୟାୟରେ ଅଛି ବୋଲି କହନ୍ତି।
ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ବର୍ତ୍ତମାନ 5100 କେତେ ବର୍ଷ ଯାଇଛି, 4,27,000 ଅଛି, ଶେଷ କାହିଁକି ହବ? ଇଏ ଖାଲି ଗୋଟେ ଆଶଙ୍କା, ଲୋକଙ୍କୁ ଭୟ କରାଯିବ, ଅତି ପାପ କରୁଛ ବୋଲି ହେଉଛି ବୋଲି। ଦେଖନ୍ତୁ, ସତ୍ୟ, ତ୍ରେତା, ଦ୍ୱାପର, କଳି, ଚାରିଟା ଯୁଗ। କଳିର 2 ଗୁଣ ହେଉଛି ଦ୍ୱାପର, କଳିର 3 ଗୁଣ ହେଉଛି ତ୍ରେତା, କଳିର 4 ଗୁଣ ହେଉଛି ସତ୍ୟ। ଏକୁ ମିଶାଇ ଦେଲେ 43,20,000 ହେବ, ମାନେ ଯାହା ତାର ହିସାବ ଅଛି। ଇଏ ହେଲା ଗୋଟେ ଯୁଗ। ଏଇଭଳିଆ 71 ଗଣ୍ଡା ଯୁଗ ଗୋଟେ ମନୁ ଭୋଗ କରନ୍ତି। ବର୍ତ୍ତମାନ 7 ମନୁ ଯାଇକି ଅଷ୍ଟମ ମନୁର ବର୍ତ୍ତମାନ ସତ୍ୟ, ତ୍ରେତା, ଦ୍ୱାପର ଯାଇ 28ତମ କଳିଯୁଗ ଚାଲିଛି। ମାନେ ଗୋଟେ ହିସାବ ତାର ଅଛି। ଯଦି ଆମେ କାଗଜ କଲମ ଧରିକି ବର୍ତ୍ତମାନ କଲମରେ ହିସାବ କରିଦେବା, 196 କୋଟି 8 ଲକ୍ଷ 53,123 ବର୍ଷ ଚାଲିଛି। ଚୈତ୍ର ଶୁକ୍ଳ ପ୍ରତିପଦାରୁ ତାହା 124 ବର୍ଷ ହେବ। ମୋ କଥା ବୁଝନ୍ତୁ। ଯେମିତି ଆମର 2023 ମସିହା ଚାଲିଛି, ପୁଣି ଜାନୁଆରୀ 1କୁ ଆମେ ତାକୁ 2024 ମସିହା କରୁଛୁ। କାହିଁକି ନା ଖ୍ରୀଷ୍ଟଙ୍କ ଅବ୍ଦକୁ ମାନୁଥିବା ଭାରତର ପୃଥିବୀର ଯେଉଁମାନେ ମାନନ୍ତି, ସେମାନେ ଖ୍ରୀଷ୍ଟାବ୍ଦ ଅନୁସାରେ କାଳଗଣନା କରନ୍ତି। କିନ୍ତୁ ଆମ ଭାରତୀୟ ସଂସ୍କୃତିର କାଳଗଣନା ଛୋଟିଆ କଥା ନୁହେଁ। ଆମ ଭାରତୀୟ ସଂସ୍କୃତିର କାଳଗଣନା ସୂର୍ଯ୍ୟଙ୍କୁ ଲକ୍ଷ୍ୟ କରି ହୁଏ, ନହେଲେ ଚନ୍ଦ୍ରକୁ ଲକ୍ଷ୍ୟ କରି ହୁଏ। ତେଣୁ ଇଏ ଯେଉଁ କାଳଗଣନାରେ ଦୁଇଟି ଆମ ଆଖି ଆଗରେ ଅଛନ୍ତି, ଜଣେ ସୂର୍ଯ୍ୟ ଆଉ ଜଣେ ଚନ୍ଦ୍ର। ଅର୍ଥ ସୂର୍ଯ୍ୟଙ୍କ ଠାରୁ ଆଲୋକ ନେଇ ସୂର୍ଯ୍ୟ ଭଳି ତେଜିଆନ ହୁଅ, କିନ୍ତୁ ଚନ୍ଦ୍ରଙ୍କ ଭଳି ନମ୍ର, ଭଦ୍ର, ବିନୟୀ ଓ ଶୀତଳ କିରଣଯୁକ୍ତ।
ନିଶ୍ଚିତ ଭାବେ। ଏବଂ ଏହି ପବିତ୍ର ଦିନରେ ମଧ୍ୟ ଅନେକ ସ୍ଥାନରେ ମେରୁଯାତ୍ରା ବା ଦଣ୍ଡଯାତ୍ରା ଅନୁଷ୍ଠିତ ହୁଏ। ଯେଉଁମାନେ କି ମାନସିକ ଧାରିଥାନ୍ତି, ସେମାନେ ମାଙ୍କ ଉଦ୍ଦେଶ୍ୟରେ ଅତି ନିଷ୍ଠାର ସହିତ ନିଜକୁ ଗୋଟେ କଷ୍ଟ ଦେଇକି ମନସ୍କାମନା ପୂରଣ କରିବା ପାଇଁ କି ସଂକଳ୍ପ କରିଥାନ୍ତି। ଏହା କେବଳ ଗୋଟେ ପବିତ୍ର ଦିନ ବୋଲି ଏହାକୁ ଓଡ଼ିଆ ନବବର୍ଷର ଉଦ୍ଦେଶ୍ୟରେ ଏହା ପାଳନ କରାଯାଏ ନା କେବଳ ମନସ୍କାମନା ପୂର୍ଣ୍ଣ ପାଇଁ ବୋଲି?
ନାଇଁ, ବିଭିନ୍ନ ଆଡ଼େ ବିଭିନ୍ନ ପର୍ବ ହେଉଛି। ଦେଖନ୍ତୁ, ମନେକର ଯେଉଁ କେଉଁମାନେ ସଂକ୍ରାନ୍ତିର 7 ଦିନ ପୂର୍ବରୁ ସେମାନେ ଏମିତି ମାନେ ଦଣ୍ଡ ବା ଦଣ୍ଡ ମାନେ ବିଭିନ୍ନ ଦଣ୍ଡ, ମାନେ ଆମ ଓଡ଼ିଶାରେ ମଧ୍ୟ ଅନେକ ଯାତ୍ରା ଅଛି।
ବହୁତ
କିଏ କଣ୍ଟା ଫୁଡ଼େଇକି ଓଳେଇକି ଠିଆ ହୁଏ, କିଏ ଜିଭରେ କଣ୍ଟା।
ଦଣ୍ଡ ନ ମିଳିଲେ ବର ମିଳିବନି, ଦଣ୍ଡ ନ ସହିଲେ ବର ମିଳିବନି।
ଇଏ ଗୋଟେ ଭାବନା ବା। ଦେଖନ୍ତୁ, ଆଚ୍ଛା, ପରମାତ୍ମା ଆମର ବାପା ଆଉ ମା, ସେ ଦଣ୍ଡ ଦେଇକି ଆମକୁ ସନ୍ତୁଷ୍ଟ କରିବା, ଖାଲି ଦେବେନି ନା? ତା ମୋର କଥା ହେଲା କ'ଣ କି, ଭାରତୀୟ ସଂସ୍କୃତିରେ ଅନେକ ବାଦ ଅଛି, ଅନେକ ବିଚାର ଅଛି। ସେ ବିଚାର ଗୋଟେ ବିଚାର ହେଉଛି, ତୁମେ ଅଧିକ କଷ୍ଟ ସହିଲେ ଈଶ୍ୱରଙ୍କ ଆଶୀର୍ବାଦ ଶୀଘ୍ର ମିଳିଯିବ।
ଶୀଘ୍ର ମିଳିବ।
ସେଥିପାଇଁ ସେମାନେ ନିଜକୁ ଦଣ୍ଡ ଦିଅନ୍ତି, ମାନେ ନିଜେ ମାନେ ଖରାରେ ଶୁଅନ୍ତି, ନିଆଁରେ ଚାଲନ୍ତି, ବା ଯେଉଁ କଣ୍ଟା ଫୋଡ଼ିକି ଚାଲନ୍ତି, କଣ୍ଟା ଫୋଡ଼ିକି ଓଳେଇ ହୁଅନ୍ତି, ଏମିତି ଅନେକ ଜିନିଷ ଅଛି।
କଣ୍ଟା ଫୋଡ଼ିକି
ଭାବନ୍ତି ଏଇ କଷ୍ଟ ସହିଲେ ଈଶ୍ୱର ସହିତ ସହାୟତା କରିବେ। ମୋର କିନ୍ତୁ ଭାବିବ, ଆମ ଶାସ୍ତ୍ରରେ ଗୋଟେ କଥା କୁହାହେଇଛି, କଷ୍ଟ ସହିବା ମାନେ ଏଇ ଯେଉଁ ଶରୀର କଷ୍ଟ ନୁହେଁ, କଷ୍ଟ ସହିବା ହେଉଛି ମାନସିକ କଷ୍ଟ। ସେଇଟା ପ୍ରକୃତ ତପସ୍ୟା। ମହର୍ଷି ପତଞ୍ଜଳି ତପସ୍ୟା ଶବ୍ଦର ଅର୍ଥ ଯେତେବେଳେ କରିଛନ୍ତି, ସେତେବେଳେ ବ୍ୟାସଭାଷ୍ୟରେ ଲେଖା ହେଇଛି ଦ୍ୱନ୍ଦ୍ୱ ସହନମ ତପ। ଦ୍ୱନ୍ଦ୍ୱ ସହନମ ତପ, କଥାଟା ବୁଝିପାରୁଛ ନା?
ହଁ, ଦ୍ୱନ୍ଦ୍ୱକୁ ସହିବା କଥା।
ଦ୍ୱନ୍ଦ୍ୱ ମାନେ କ'ଣ କି? ଲାଭ କ୍ଷତି, ଜୟ ପରାଜୟ।
ହଁ, ମନର ଯୋଉ ସବୁ
ମନର ସବୁ। ଜଣେ ତମକୁ ଯଦି ମୁଁ ପ୍ରଶଂସା କଲି ଭଲ ଲାଗିଲା, ନିନ୍ଦା କଲେ ଦୁଃଖ ଲାଗିଲା ନା, ଏ ଦୁଇଟାକୁ ସମାନ ଭାବିବା। ନିନ୍ଦାକୁ ଯାହା ଭାବିବା, ପ୍ରଶଂସାକୁ ସେୟା ଭାବିବା, ଜୟକୁ ଯାହା ଭାବିବା, ପରାଜୟକୁ ସେୟା ଭାବିବା, ଗାଳିକୁ ଯାହା ଭାବିବା, ମାଳିକୁ ସେୟା ଭାବିବା। ଏଇ ଯେଉଁ ଦ୍ୱନ୍ଦ୍ୱ ସହନମ, ଦ୍ୱନ୍ଦ୍ୱ ମାନେ ଯୋଡ଼ା, ଏଇ ଦ୍ୱନ୍ଦ୍ୱକୁ ସହିଯିବା ଅର୍ଥ ହେଉଛି ତପସ୍ୟା।